I am steel body.
କୋଉ ବଡି?
Steel body.
ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ଆଜିର ବ୍ଲଗ୍ ଆମେ ଏଇଠି ଷ୍ଟାର୍ଟ କରିବା। ଆଉ ସବୁ ମାଲ ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ମାଲ ତ ରେଡ଼ି ହେଇଯାଇଛି। କିନ୍ତୁ ଗୋଟେ ଦୁଃଖର କଥା, ଯାହାକି ସକାଳୁ ଉଠିକି ସାରିଲା ବେଳକୁ ଆମ ଚକା ପଙ୍କଚର୍। ଆଉ ଲାଗି ପଡ଼ୁଛୁ ଆମେ ଦୁଇ ଜଣ। ଏ ହେଇଯିବ ରେ, ହେଇଯିବ ହେଇଯିବ। ଏ ଚକାଟି ପଙ୍କଚର୍ ହେଇଯାଇଛି, ଏଇ ଚକାଟି ପଙ୍କଚର୍ ହେଇଯାଇଛି। ଆଉ ଏବେ ଆମେ ପଙ୍କଚର୍ ମାରି ସାରି ଦିନ 9ଟା ବେଳେ ଯିବୁ ପେପର୍ ଆଣିବା ପାଇଁ। ତା ଭିତରେ ଗାଧୁଆ ପାଧୁଆ ସବୁ ସାରିଦେବୁ। ତାପରେ ଗାଧୁଆ ପାଧୁଆ କରିସାରି ପେପର୍ ଫେପର୍ ନେଇସାରି ବାହାରିବୁ ଆମେ। ହଁ, ଏୟାର ଫିଲ୍ଟର ଖୋଲିକି ସଫା କରିଦେ, ଏୟାର ଫିଲ୍ଟର ଖୋଲି ସଫା କରିଦେ। ହଁ, ବାହାରିବୁ। ତାପରେ ଏଇଟା ପଡ଼ୁଛି ମହାରାଷ୍ଟ୍ର। ଆମେ ଏବେ ମହାରାଷ୍ଟ୍ର ଅଭିମୁଖେ ଯିବୁ, ଯାତ୍ରା କରିବୁ। ଟାଇମ୍ ସେଇଦିନ 10ଟା 11ଟା ହେଇଯିବ ବାହାରୁ ବାହାରୁ। ଭାତ ବି ବସି ଯାଇଛି, ଭାତ ବି ବସି ଯାଇଛି, ସବୁ ରେଡ଼ି। କାମ ସରିଛି ସକାଳୁ, କାଲି ରାତିରେ ଯାହା ଥିଲା ସବୁ ଝାଡ଼ିଝୁଡ଼ି ସରିଯାଇଛି। ସକାଳୁ ସକାଳୁ ଗରମ ଭାତ। ଆଉ ଆଜି ତ ମୋର ସଣ୍ଡେ, ରବିବାର। ରବିବାର ମୋର ତ ସାଧା, ତ ନିହାତି ସାଧା ବାରରେ ଆମେ ଆଜି ସାଧା ଖାଇବୁ। କ'ଣ ଦେଖିବୁ, କ'ଣ ଟିକେ ପରିବା ପତ୍ର ଆଣି ବନେଇବୁ। ତାକୁ ଭଲ ପୋଛିଦେବୁ ହେଲା, ପୁରା ପରିଷ୍କାର ଭାବେ ପୋଛିଦେବୁ। ଆଉ ରବର ନାହିଁ କିରେ? ହଁ, ଆଉ ସେଇଥିପାଇଁ ଅଧିକ ଅଳିଆ ହେଉଛି। ଆଉ କହୁନୁ ତ ମୋତେ ରବର ନାହିଁ ବୋଲି। ଆଉ ଖୋଲୁଛୁ ସବୁ ପ୍ରତ୍ୟେକ ଟ୍ୟୁବରେ ଖୋଲି ସଫା କରୁଛୁ, କିନ୍ତୁ ରବର ନାହିଁ ବୋଲି ମୋତେ କହୁନୁ ଟିକେ। ମୁଁ ବି ଆଉ ନଜର କରିନାହିଁ। ମସିଆ ହେଇଛି ଏୟାର ଫିଲ୍ଟରଟା, ମସିଆ ହେଇଯାଇଛି, ଆଉ କିଛି ଦିନ ଚାଲିବ। ଅଳିଆ କ'ଣ ଲାଗୁଛି ବୁଝିଲୁ। ଆଉ ଦୁଇଟା ଖଣ୍ଡେ ଟ୍ରିପ୍ ପରେ ଚେଞ୍ଜ କର, ଇଏ ହେବ ନାହିଁ।
ରବର ଆସିବ, ବ୍ରେକ୍ ଅଏଲ୍ ଆସିବ।
କ'ଣ କ'ଣ ଆସିବ?
Brake oil, brake oil.
Brake oil ଆଉ କ'ଣ?
ରବରଟା।
ରବରଟା ଦେଖିବା ମିଳିବ ନା କ'ଣ ଚେକ୍ କରିବା। ଏଇଠି ଏୟାର ଫିଲ୍ଟର ରବର ନାହିଁ କହୁନୁ। ସେ ହଉ, ଭଲ ଭଲ ସଫା କରା ଭାଇ। ଭାଇ ତାଙ୍କ ଗାଡ଼ି ଚେକ୍ କରୁଛି, ଅଲଗା ଗାଡ଼ିରେ ଗୋଟେ ଚେକ୍ କରୁଛି ପ୍ରେସର। हो गया ना? और कितना ले लगेगा?
इसमें कितना देर लगेगा?
इसमें?
इसमें ज़्यादा टाइम थोड़ी लगेगा।
हाँ।
हवा चेक हो रहा है।
टोटल?
10 मिनट और लगेगा।
अच्छा, ठीक है।
सब हो गया?
हाँ, सब रेडी है, जैक फैक सब रेडी है, बस लगाओ, चलो खोलो। ଭାଇଙ୍କର ବାହାର ନେଇଯା, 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 ନେଇଯା। କେତେ ଧୂଳି ତାର ବାହାରି ଯାଉଛି, ସଫା କର। ଆମର ହେଇଗଲା।
ବସ୍ ସଫା ହଉଛି, ଆଗ ସଫା ହଉନି। एक घेटी मारा होगा, देखिए थोड़ा सा निकला। हाँ, वही होगा शायद।
यही है, शायद नहीं, छेदा है।
थोड़ा सा लगा है ऐसे। हाँ, वही होगा। थोड़ा ये स्लो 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 निकलता है। नया ट्यूब है, एक भी पंक्चर नहीं है। क्या करेगा बंदा?
पंक्चर का कोई गारंटी है?
अरे यार, ये टायर अच्छा नहीं है, ये वाला सब टायर अच्छा नहीं रहता है।
टायर क्या अच्छा नहीं तो टायर खत्म हो गया।
टायर तो खत्म हो गया, लेकिन ये सब अच्छा नहीं रहता इतना। ଏବେ ଗାଧୁଆ ପାଧୁଆ ସରିଲା, ଭାତ ତ ହେଇଯାଇଛି, ଆଳୁ ଭଜା ହେଉଛି ଖାଇବା ପାଇଁ। ସମୟ ନାହିଁ, ତାପରେ ଯିବାକୁ ପଡ଼ିବ ଟ୍ରାନ୍ସପୋର୍ଟ ପେପର ଆଣିବା ପାଇଁ। ମୋବିଲ ହେରିକା ଆସିନି, ଗାଧୁଆ ପାଧୁଆ ସରିଯାଇଛି, ଆଉ ମୋବିଲ ହେରିକା ଆସିନି। ଯିବା, ମୋବିଲ ଆଣିକି ଆସିବା, ତାପରେ ଯିବା, ବାହାରିବା, ତେଲ ଫେଲ ପକେଇ ଏକାଥରେ ରେଡ଼ି ହେଇକି ଯିବା। ଏବଂ ଆମ ଟୋକା ପୁତୁରା ସେ ଆଉଛି ଏଠି ଚାଲି ଚାଲି, ଯିବୁ ସାଙ୍ଗ ହେଇ। ତାର ପଡ଼ିଛି ରାୟପୁର ଆଉ ଆମର ମହାରାଷ୍ଟ୍ର, 2 ଜଣ ପଡ଼ିଛି ସାଙ୍ଗ ପାଖରେ। ଯିବୁ ଗୋଟେ ସାଙ୍ଗ ହେଇକିରି। ମୋବିଲ କାଟି ସାରିଲା ପରେ ଫେର ଚାଲାଣ, ମୋବିଲ କାଟି ସାରିଲା ପରେ ଫେର ତେଲ ଆଣିବାକୁ ଯିବୁ, ତେଲ ସାରିକି ବାହାରିଯିବୁ। ଏବେ ପେପର ସବୁ ମିଳିଗଲା 2 ଜଣକୁ। ଆମେ ଆସିଲୁ ଟ୍ରାନ୍ସପୋର୍ଟକୁ, ପେପର ମିଳିଗଲା, ଆମେ ଚାଲିଲୁ ଆମ ବାଟରେ। କୁଆଡ଼େ ଯିବା ଏବେ?
ଦୋଛକି।
ଦୋଛକି ଗାଡ଼ି ପାଖକୁ, ଗାଡ଼ି ପାଖକୁ ତେଲ ଗ୍ରୀସିଂ ମାରି ରେଡ଼ି ଯିବା।
ହଁ, ଏଭଳିଆ ବିଲ୍ଡିଂ ସବୁ କରୁଛନ୍ତି ଏମାନେ, ପଇସା କୋଉଠୁ ଆଣିଲେ? କୋଉଠୁ କଳା ଧନ ପୁରେଇ ଦେଇଛନ୍ତି?
ଗଲାବେଳେ ଅଟୋ ଯାଇଥିଲୁ, ଆଇଲା ବେଳକୁ ଟ୍ରକ୍ରେ ଯାଉଛୁ। ମଉସାକୁ ହାତ ଦେଖେଇଲୁ, ସେ ରଟିଗଲେ। ଯାଉଛୁ ଆମେ। ଲିଫ୍ଟ ଦେଲେ ଆମକୁ, ଅଟୋ ମିଳିଲା, ଠିଆ ହେଇଯାଇ।
ଖରାରେ ପାଣି ମାରୁଥିଲା ଟିକେ ଟିକେ।
ପ୍ରବଳ ପାଣି। ଏବେ ଆସିଲୁ ଆମେ ଜିଲ୍ଲା ଆସୋସିଏସନ୍ ପାଖକୁ, ଯାଇକି ତେଲ ସ୍ଲିପ୍ କାଟିବି। ତେଲ ସ୍ଲିପ୍ କାଟିକିରି ଆମେ ଖାଇବା ପିଇବା କରିବା, ଯିବା ନା କଣ? ଚାଲ। ତେଲ କଟାକଟି ସରିଲାଣି, ପକେଟରେ ପଶିଗଲାଣି ତେଲ, ତେଲ ସ୍ଲିପ୍ ପକେଟରେ ପଶିଗଲାଣି। ଆଉ ମୋର ସରିଯାଇଛି, ଟୋକାର ବାକି ଅଛି। ଚାଲିଛି ଆମର କଟାକଟି ତେଲ।
ଏତେ ନୁହଁ।
ଖାଇବା ଆରମ୍ଭ ହେଇଗଲା ନା କଣ?
ଖାଇବା ଆରମ୍ଭ ହେଇଗଲା।
କଣ ଇଏ ଆଳୁ ଭଜା ଆଉ ଆମ୍ବ।
ଆମ୍ବ।
ଖଟା।
କାକୁଡ଼ି।
କାକୁଡ଼ି। ଏ ଡାଲି ଫାଲି ଟିକେ କଲୁନୁ, ଏତେ ସମୟ କଣ କରୁଛୁ ତୁ?
ଭଜା ଲଙ୍କା, ଭଜା ଲଙ୍କା।
ଏବେ ଆମର ତେଲ ପକା ଚାଲିଛି ଆଉ ତେଲ ମଧ୍ୟ ପଡ଼ୁଛି। ଅଲରେଡ଼ି ପଶିଗଲାଣି 150 ଲିଟର, ଆହୁରି ଟାଙ୍କିରେ ପଶିବ। ଯେହେତୁ 350 ଲିଟର ଟାଙ୍କି, ଆହୁରି ପୁରା ଫୁଲ୍ ହେବ ଟାଙ୍କି। ଅଟୋ ଷ୍ଟକ୍ ହେଉନି ଇଏ, ତଥାପି 30 ପାଖକୁ ପଳେଇବ। ଆମ ହାତରେ 14,000 ହେଇଛି, ଅଧା ହେଇଛି, ଆହୁରି ଅଧା ଯିବ। ଏବେ 7ଟା ବାଜିଲାଣି, ଆସି ଚା ପିଉଛୁ ଏଠି।
ଚା ଚା ଚା।
ଚା ପିଉଛୁ। ଏ ଦୋକାନରେ ବଇଛୁ। ଆଉ ଗରମ ବି ପ୍ରବଳ ହେଉଛି, ଫାଟ ଫାଟ କରିକି ବଇଛୁ।
I am steel body.
କୋଉ ବଡି?
Steel body.
ଆଉ ଆଗରେ ଯିବା, କୋଉଠି ରହିବା, ଖାଇବା ପିଇବା ବନେଇବା, ଖାଇ ପିଇ ଯିବା ନା କ'ଣ?
ରେଢ଼ାଖୋଲ ତ ଆଉ।
ରେଢ଼ାଖୋଲ ଧରିବା।
ରେଢ଼ାଖୋଲ ଲାଷ୍ଟ ଷ୍ଟପେଜ।
ଚେଷ୍ଟା କରିବା।
ଆଜିକା ଷ୍ଟପେଜ ରେଢ଼ାଖୋଲ।
ହଉ, ଠିକ୍ ଅଛି।